ଏଇଟା ଟୋଟାଲ କେକ୍ଟା, ଏଇ କେକ୍ଟାକୁ ମୁଁ କାଲି ରାତିରେ କାଟି ନଥିଲି, କାଲି ରାଗିକି କାଟି ନଥିଲି। ଆଜି ସକାଳେ ଏଇଟା କଟା ହବ। ଏବେ କେକ୍ର ଆୟୁଷ ବହୁତ କମ୍ ଟାଇମ୍।
ତମେ ହସୁଛ
ଫଟୋ ସୁଟ୍ ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି।
ସୁନ୍ଦର।
Hello friends, welcome back to my YouTube channel. ଆଜି ଏମିତି ମୋତେ ଦେଖୁଛନ୍ତି, ଆଜି ହେଉଛି ମୋ ବର୍ଥଡେ। ମୋ ଧନ ଏବେ ଧରିକି ପଳେଇ ଆସିଛି ମୋ ପାଇଁ। କ'ଣ ଆଣିଛୁ ସେ? କ'ଣ ଆଣିଛୁ? କ'ଣ
ଠାକୁର ଭୋଗ।
ଠାକୁର ଭୋଗ ମୋ ପାଇଁ ଆଣିଛୁ? ହଁ, ମୁଁ କ'ଣ କରିବି? ଏ ଯୋଉ ଜାମୁକୋଳି ଭଳିଆ ଦେଖାଯାଉଛି, ଏଇଟା ଅଙ୍ଗୁରୁ। ଜାମୁକୋଳି ଭଳିଆ ଦେଖାଗଲା ସିରିୟସଲି। ଅଙ୍ଗୁରୁ ଆଣିକି ଦେଇଛନ୍ତି, ମୁଁ ଅଙ୍ଗୁରୁ ଖାଇବି। ଅଙ୍ଗୁରୁ ନା ଜାମୁକୋଳି ଯେ? ଅଙ୍ଗୁରୁ ଖାଇଦେବା। ମୁଁ ଆଉ ଖାଇବିନି,
ଖଟା ଲାଗୁଛି।
ଖଟା ନୁହଁ।
ଭୋଗଟା ପରା।
ମୁଁ ଭୋଗ ଖାଇସାରିଲିଣି। ବର୍ତ୍ତମାନ ଦେଖୁଛି ଆଜିର ଯାହା ବି ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କୁ ଦେଖାଉଛି। ଆମର ଏଣ୍ଡୁରି ପିଠା ହେଇଛି, ଆଉ କ'ଣ ହେଇଛି ତ ମଟର ତରକାରୀ। ମୁଁ ସେଇଟା ଆପଣଙ୍କୁ ଦେଖୁଛି, ଦେଖନ୍ତୁ।
ରୁଟି ଖା।
ପରଟା,
ହଉନି।
ଏପଟେ ପଖାଳ ଭାତ।
ଜାଗାଟା।
ଆସ ଖାଇବ, ଆସ।
ହଁ ବା।
ନା ନା, ଏବେ ଆସ।
ସବୁ ଏଥର ଏଡ଼ିକି ଏଡ଼ିକି କଥା। ଆଉ ଏଥର ତ ବକଡ ବକଡ।
ଦେଖିପାରୁଥିବେ ମୁଁ ପଳେଇ ଆସିଛି ମୋର ସବୁଠୁ ପ୍ରିୟ ପ୍ଲେସ୍ ଛାତ ଉପରକୁ। ଆଜି ବର୍ଥଡେରେ ସେମିତି କିଛି ମୋର ପ୍ଲାନିଂ ନଥିଲା। ଏମିତି ପ୍ଲାନିଂ ଥିଲା ଖାଲି ଡ୍ରେସ୍ ପିନ୍ଧିକି ବସି ପଡ଼ିବି, ଖାଇକି ଶୋଇପଡ଼ିବି। କିନ୍ତୁ ଭାବିଲି ବ୍ଲଗ୍ କରିଦେବା। ତ ଏବେ କାଲି ରାତିରେ ତ ମୋତେ କେକ୍ କାଟିବାର ଥିଲା, କିନ୍ତୁ କାଟି ପାରିଲିନି, ରାଗିକି ଚିଡ଼ଚିଡ଼ି ହେଇକି ଶୋଇପଡ଼ିଲି ଆପେଲ୍ କାଟିକି। କାଲି ମୋର ଆପେଲ୍ କଟା ବର୍ଥଡେ ଥିଲା, ଆଜି ବର୍ଥଡେ। କାଲି ରାତି 12ଟାରେ ଆପେଲ୍ କାଟିଥିଲି। ତ ଏବେ ମୁଁ କେକ୍ କାଟିବି, କେକ୍ କାଟି ସାରିଲା ପରେ ଖାଇବାକୁ ଯିବି। ତ ଚାଲନ୍ତୁ ଯିବା। ସକାଳୁ ମୁଁ ଗାଧୋଇ ପାଧେଇକି ଏ ଡ୍ରେସ୍ଟା ମୋର ହେଇଛି, ମୁଁ ଏ ଡ୍ରେସ୍ଟା ପିନ୍ଧିଛି। ମୋତେ କହିବେ କେମିତି ଲାଗୁଛି ଏ ଡ୍ରେସ୍ଟା। ଏବେ ମୋର କେକ୍ କଟିଂ ହେବ, ମୁଁ କେକ୍ କାଟୁଛି। ଟୋଟାଲ୍ ଲାଇଭ୍ ଦେଖିବେ ଆପଣମାନେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓର ପହଞ୍ଚିବ ଆପଣଙ୍କ ପାଖରେ। ଚାଲନ୍ତୁ କେକ୍ କଟିଂ କରିବା। ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ପୁରା ଏତିକି ଟିମ୍ ମୋର। ଇଏ ହେଉଛି ସାନ ଭାଉଜ ହେଲା, ଇଏ ମୋ ସାଙ୍ଗ, ଆପଣ ଆଗରୁ ମୋତେ ବ୍ଲଗ୍ରେ ଦେଖିଥିବେ। ଇଏ ମୋର ସାନ ଭାଇ, ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ଆକୁ ଦେଖିଥିବେ। ସାନ ଭଉଣୀ, ଖୁଦୁରୁକୁଣୀ ବ୍ଲଗ୍ ତ କରିପାରିଲିନି, ଛାଡ଼।
ଭଲ ଲାଗିଲା।
ମୋର ସାନ ଭଉଣୀ, ମାତ୍ର 8 ଦିନ ସାନ ବଡ଼। ଇଏ ବଡ଼, ସିଏ ସାନ। ବଡ଼ ହେଉଛି ଆମର ଇଏ, ସାନ ହେଉଛି ଇଏ। ଆଉ ଇଏ ତ ମୋର ବେହେନ ଯୁଗ ଯୁଗର। ଆଉ ସେପଟେ ଗୋଟେ ଭଉଣୀ ଅଛି, ସିଏ ଆସିବନି କ୍ୟାମେରା ସାମ୍ନାକୁ, ତାକୁ ଲାଜ ଲାଗେ। ତ ସେଲିବ୍ରେସନ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି। ଆଜି ଜାଣିନଥିଲି ଏମିତି ଟାଇପ୍ର ସେଲିବ୍ରେସନ୍ ହେବ ବୋଲି। ଆର ଥର ଗୋଟେ ଅଲଗା ଟାଇପ୍ର ଥିଲା, ଏଥର ଗୋଟେ ଅଲଗା ଟାଇପ୍ର। ଚଳିବ, ଦେଖାଉଛି। ଏଇଟା ଟୋଟାଲ କେକ୍ଟା, ଏଇ କେକ୍ଟାକୁ ମୁଁ କାଲି ରାତିରେ କାଟି ନଥିଲି, କାଲି ରାଗିକି କାଟି ନଥିଲି। ଆଜି ସକାଳେ ଏଇଟା କଟା ହବ। ଏବେ କେକ୍ର ଆୟୁଷ ବହୁତ କମ୍ ଟାଇମ୍।
ତମେ ହସୁଛ,
ଫଟୋ ସୁଟ୍ ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି।
ତମେ ଛାଡ଼ି ଦେଇକି ଆଇଛ ସିଆଡ଼େ।
ଆଉ ଜଣେ ଛୁଆକୁ ଛାଡ଼ି ଦେଇକି ତଳେ ପଳେଇ ଆସିଛି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ।
ଦିଦି ସେଥିପାଇଁ ଆଇଲି।
ମନେ ପଇଲା ଏବେ। Happy birthday,
Happy birthday.
happy birthday, Soni. Happy birthday, Soni.
Birthday, Happy birthday,
Happy birthday, Soni.
Cake ଆଉ ନାହିଁ, ସେ ଟିକେ ଟିକେ ଖାଇବେ।
ମୁଁ ଆଉ ଆଙ୍କେ ନାଇଁ ନାଇଁ, ତାକୁ ଖାଇବି।
ହାତ ହଁ ସବୁ ସବୁ ସେ ମତେ ଖୋଇବେ ଛାଡ।
ମୋ ଗେମ୍ ଖେଳୁଛି। ତୋର ଦେଖ,
କଳେ ପକେଇଲେ
ତୋର ଦେଖ, ସତରେ ମ୍ୟାଜିକ କ୍ୟାଣ୍ଡେଲ ଦେଖ।
ଗାଲ ଦେଖାଯାଉନି ତାର। ମୁଁ ଆଗ କାଟିକି ସମସ୍ତଙ୍କୁ ଖୋଇଦିଏ।
ଭଲସେ ଲଗେଇ ଦିଅ।
ଖାଉ।
ଶୁଣ, ଆଉ ଗାଲ
ନାଚି ସେଇଠି ନା।
ଖାଇବ ଯାଅ।
କେତେ ମୁହଁରେ ବଳିବ ମୋର। ହୁଁ ହୁଁ ହଁ,
କଣ ଦେଖାଯାଉଛି? ଏ ସବୁ ତଳେ କଣ ସବୁ ପଡିଛି?
କଣ
ମିଲି ଦେଖୁନୁ।
ଗୁଡୁ, ଖାଇଦେ, ସବାଣିଆ ଖାଇଦେ, ସବାଣିଆ ୱାର୍ଡ
ମତେ ଦଉଥିଲା
ଖାଇଦେ। ମୋ ପାଇଁ କେହି ବଞ୍ଚାନି, ମୁଁ ବହୁତ ଖାଇସାରିଲିଣି।
ଦେଖେ।
ହୁଁ,
ତାକୁ ଦିଅ ଖାଇବା ପାଇଁ। ତାକୁ ଦିଅ।
ଗୋଟେ ଏଲିକି ଦେବି। ହୁଁ, ଛୁଆ ବୋଉକୁ ଟିକେ କେକ୍ ଦେବୁ।
ଏଇ ପୁଅ ହେଲା, ମୋ ପୁଅ ସେଠି ତାର ହଉଛି।
ସମସ୍ତଙ୍କୁ ଘରେ ଫେରି ବାଣ୍ଟି ଦେବୁ ହେଲା। ବାଏ। ପୁଅକୁ ଛାଡ଼ି ଦେଇ ପଳେଇ ଆସିଛି ବର୍ଥଡେ କରିବ ବୋଲି।
ନଉନୁ, ଚୁପଚାପ ଖା ସେଇଗୁଡା।
ଏଇଟା ପୁରା ଟୋଟାଲି କ୍ରିମ ଟା ବୋଧେ। ଆଇଁଷ କି?
ନା।
ନା ନା, ଭେଜ ନା।
ଏଇଟା ହଉଛି ଭେଜ, କାହିଁକି ନା ତମେ ମାନେ ନନଭେଜ ଖାଇବନି, ମୁଁ ଜାଣିଛି ଭଲସେ। ଆମ ମୁଁ ଡିମ୍ପୁଲକୁ କହିଦେଇନି ଦେ।
ରା।
ମୁଁ ସେତେବେଳୁ ଡିମ୍ପୁଲ ଠିଆ ହେଇଛି, ମୁଁ ତାକୁ କହିଦେଇନି।
ଏଇଟା ପା ଆଂଶି ଖାଇବ।
ଦେଖ, ମୋର ସବୁଠାରୁ ବଡ ପିସ୍।
ଦେଖି ଖା, ଏଇଟା ମୁଁ ଡିମ୍ପୁଲକୁ ଖୁଆଇଦେବି। ଏଇଠିକା ଏଇଠିକା ଆସେ।
ଏ ହେ, ଖାଉନି, ନଷ୍ଟ କରି।
ସବୁ ସବୁ ମୁଁ ଆଉ ଖାଇବିନି, ମୁଁ ବହୁତ କେକ୍ ଖାଇବି। ଗୋଟେ ଖାଇବାର ଅଛି ତ ଆଉ ଟିକେ ଖା। ମିଲି ଫିଲି, ଘରେ ନେଇକି ବାଣ୍ଟି ଦେବୁ।
କାଟିଦେ, କାଟିଦେ।
ହାତ ଟୋଟାଲ ପୁରା ଇଏ ହେଇଗଲା ଆଜି ବର୍ଥଡେରେ। ଆଉ ନେକ୍ସଟ କ'ଣ ଅଛି ପ୍ଲାନିଂ ସେଇଟା ଜାଣିନି, ଦେଖା ହବ କେତେବେଳେ ବି କହି ହଉନି। ତ ଭିଡ଼ିଓକୁ ଏଇଠି, ଆଉ ଏଇଟା ବି ଜାଣିଥିଲି କାଲି ରାତିରେ, କିନ୍ତୁ ରାଗିକି ମୁଁ କାଟି ନଥିଲି।
ତୁ ଏଟା ବି ତ ଜାଣିନଥିଲୁ ନା?
ରାତି 12ଟାର କେକ୍ ଏଇଟା ଥିଲା, ତ ଏଇଟା ଫ୍ରିଜରେ ଷ୍ଟୋର ହେଇକି ଥିଲା।
କାଟି ଏଇ ଯୋଉ ଇଏ ସାମଲ ନୁହଁ ନା, ତାକୁ ଦିଅଟା
ଏଇଟା ଏବେ ହେଲା ୟୁଜ୍।
ବାପା ନେଇକି ଯାଇଥିଲେ।
ତ ବ୍ଲୁଟୁଥ୍ ମୋର ଭାଇ ପକେଇଦେଲାଣି, ରାକ୍ଷୀ ବାନ୍ଧିଲେ ରଖିବ ମାନେ। ମୁଁ ତ ଏବେ ଭିଡ଼ିଓଟାକୁ ଏଇଠି ବାବା ତୁ ଖା, ମୁଁ ଆଉ ଖାଇବିନି, ଆଉ ଖାଇବିନି, ଖା।
ଏଇ ଆପଣ ଏଇକି ବଡ କେକ୍ ଟା କାଟିଛି।
ସମସ୍ତେ ଆସିବେ ପା।
ଛୁଆ ଏଠି ଫିଷ୍ଟ କରୁଛନ୍ତି। ଏଇ ଭାଲୁକୁଣି ଛୁଆ ଏଇଠି କୋଉଠି ଆଇଁଷ ତାଙ୍କୁ କରେଇ ଦେଲେନି, ଆମର ଏଇଠି ଆସିକି ମତେ ପଚାରିକିନି ତୁ ଏଠି ହବ ନା କରି କରି ଖାଇବେ। ଆଉ ମୁଁ କଣ।
ଓହୋ, ଏତେ ହାଲିଆ ଲାଗିଲାଣି ମତେ ଚିକେନ କରି କରିକା। ଟୋଟାଲି ମୋର ଚିକେନ ରେସିପି ରେଡି ହେଇଯାଇଛି। ଆଜି ବର୍ଥଡେରେ ସମସ୍ତେ ଖାଇବେ।
ଲାଇଟ୍। ହଁ, ଲଗା ଲଗା।
Happy birthday, happy birthday, happy birthday.
ସେ କାଲି ଖାଇବେ, ସେ ଆଜି ଆଇଁଷ ଖାଇବେ।
ସେପଟେ ଲୁଣ ଆଣିଦିଅ। ଲୁଣ ନାହିଁ? ଲୁଣ ନାହିଁ ଏଠି, ଲୁଣ ନାହିଁ।
ଝିଲି ପାଇଁ
ନା ମ, ଆଇଁଷ ଘରେ ପୁରେଇବୁନି।
ଏତେ ରାତିରେ ବି ଭଲ ନୁହେଁ। ତାପରେ ହଉଛି ଏତେ ରାତି ହେଲାଣି, କାହିଁ କାହା ଘରେ ବସିକି ଖାଇବ?
ରାତି ନା ତୋର ଆଇଁଷ ବି ଏତେ ନେଇକି ଯିବ ନା ସେ।
ମୋ ବୋଉ ଯାଇଛି।
ଖାଅ ଖାଅ ଖାଅ। ସିଏ ଲାଜ କରୁଛନ୍ତି ସବୁ।
ଏଇ ନା, ମୋର କର ନା ଥାଉ। ଆମେ ଗପୁଛୁ, ଆମେ ହବାକୁ ଚାହୁଁନୁ।
ପିଲି, ଗୋଟେ କୋଉଠି ଫୋପାଡ଼ିବୁ?
ଗୋଟେ ଗଳିଆରେ ପକାଡ଼ିବି, ଆଉ କଣ କରିମି? ଆଉ 500 ଟଙ୍କା ନେଇଛି, ଆଉ ଗୋଟେ ବି ନେଇ।
ସେପାରି ମଳିକ ସାଇ ଢମଣା।
ମତେ ସୋନି ଦେଇଛି 500 ଟଙ୍କା ଗୋଟେ ପାଇଁ ଖାଲି।